ମଣିଷ ପୂର୍ବରୁ ମହାକାଶକୁ ଯାଇଥିଲା ସିମ୍ପାଞ୍ଜି। ମହାକାଶକୁ ଯିବା ପାଇଁ ପାଇଥିଲା ସ୍ୱତନ୍ତ୍ର ଟ୍ରେନିଂ। ସିମ୍ପାଞ୍ଜିକୁ ପ୍ରଶିକ୍ଷଣ ଦେବା ନଥିଲା ସହଜ। ଜାନୁଆରୀ 31, 1961 ମସିହା, ଏହି ତାରିଖ ଯେତେବେଳେ ଆମେରିକାର ଇତିହାସରେ ପ୍ରଥମ ଥର ପାଇଁ ମହାକାଶକୁ ସିମ୍ପାଞ୍ଜି ପଠାଗଲା। ସିମ୍ପାଞ୍ଜିର ନାମ ହାମ୍ ଥିଲା। ମହାକାଶକୁ ଯିବା ଏହା ପ୍ରଥମ ପଶୁ ଥିଲା। ହ୍ୟାମ୍କୁ କ୍ୟାମେରୁନ୍ ଜଙ୍ଗଲରୁ ଅଣାଯାଇଥିଲା। ଏଠାରୁ ତାକୁ ଫ୍ଲୋରିଡାକୁ ନିଆଯାଇଥିଲା। ମିଆମି ବିରଳ ବାର୍ଡ ଫାର୍ମରେ ଏହାକୁ ସୁରକ୍ଷିତ ରଖିବା ପରେ ହାମ୍କୁ ମହାକାଶକୁ ପଠାଇବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। 1959 ମସିହାରେ ହାମ୍କୁ ବାୟୁସେନା ବେସ୍କୁ ତାଲିମ ପାଇଁ ପଠାଯାଇଥିଲା। ବୈଜ୍ଞାନିକମାନଙ୍କୁ ହାମ୍କୁ ଅନେକ ମାସ ତାଲିମ ଦେବାକୁ ପଡ଼ିଥିଲା। ଏଥିରେ କ୍ୟାପସୁଲରେ ଚାପ ନ ହେବା, ଲିଭର ଖୋଲିବା ଏବଂ ବନ୍ଦ କରିବା, ଏହା ସହିତ ଭୋକ ଲାଗିଲେ କଦଳୀ ଫ୍ଲେଭରର ବଟିକା ଖାଇବା ଅନ୍ତର୍ଭୁକ୍ତ ଥିଲା। ବୈଜ୍ଞାନିକମାନଙ୍କ ପାଇଁ ପ୍ରଶିକ୍ଷଣ ଦେବା ହାମ୍କୁ ଆଦୌ ସହଜ ହୋଇନଥିଲା। ଏହି ମିଶନ ପାଇଁ ହାମ୍କୁ ଏକ କୋଡ୍ ନେମ୍ #65 ଦିଆଯାଇଥିଲା। ବୈଜ୍ଞାନିକମାନେ ମହାକାଶ ଯାତ୍ରା ପାଇଁ ସିମ୍ପାଞ୍ଜି ବାଛିଥିଲେ। ଏହାର ଏକ ବିଶେଷ କାରଣ ଥିଲା। ସେ ଜାଣିବାକୁ ଚାହିଁଥିଲେ ଯେ ମହାକାଶରେ ଥିବା ପ୍ରଭାବକୁ ମଣିଷ କିପରି ମୁକାବିଲା କରିପାରିବ। ଏବେ ବୁଝିବା କାହିଁକି କେବଳ ସିମ୍ପାଞ୍ଜି ହିଁ ମନୋନୀତ ହୋଇଥିଲା। ବୈଜ୍ଞାନିକମାନେ କହୁଥିଲେ ଯେ ମାଙ୍କଡ଼ ପ୍ରଜାତିରେ କେବଳ ସିମ୍ପାଞ୍ଜି ଶାରୀରିକ ଗଠନରେ ମଣିଷର ନିକଟତର। ସେଥିପାଇଁ ସ୍ପେସ୍ ମିଶନ ପାଇଁ ସିମ୍ପାଞ୍ଜି ବଛାଯାଇଥିଲା। ପ୍ରୋଜେକ୍ଟ ମର୍କ୍ୟୁରୀ MR2 ଅଧୀନରେ ପଠାଗଲା ସିମ୍ପାଞ୍ଜିକୁ। ଫ୍ଲୋରିଡା ଦ୍ୱୀପରେ ଲଞ୍ଚ ପ୍ୟାଡ୍ ସ୍ଥାପିତ ହୋଇଥିଲା। ହ୍ୟାମ୍କୁ ଏକ କ୍ୟାପସୁଲରେ ରଖି ମହାକାଶକୁ ପଠାଯାଇଥିଲା। ହ୍ୟାମ୍ ଉଡ଼ାଣ ଆରମ୍ଭ ପରେ 16 ଘଣ୍ଟା 30 ମିନିଟ୍ ପରେ ସ୍ପେସ୍ରେ ପହଞ୍ଚିଥିଲା। ରିପୋର୍ଟ ଅନୁଯାୟୀ ହ୍ୟାମ୍ର କ୍ୟାପସୁଲ 5800 କିଲୋମିଟର ବେଗରେ 157 କିଲୋମିଟର ଉଚ୍ଚରେ ପହଞ୍ଚିଥିଲା। ପୃଥିବୀକୁ ଫେରିବା ପରେ କ୍ୟାପସୁଲ 130 କିଲୋମିଟର ଦୂରରେ ଆଟଲାଣ୍ଟିକ୍ ମହାସାଗରରେ ପଡ଼ିଲା। ହ୍ୟାମ୍କୁ ଉଦ୍ଧାର କରିବା ପାଇଁ ଏକ ଜାହାଜ ପଠାଯାଇଥିଲା। କ୍ୟାପସୁଲରୁ ବାହାର କରାଯିବା ପରେ ହ୍ୟାମ୍କୁ 1963 ମସିହାରେ ୱାଶିଂଟନ ସ୍ଥିତ ଜାତୀୟ ପ୍ରାଣୀ ଉଦ୍ୟାନରେ ରଖାଯାଇଥିଲା। ପରେ ତାକୁ ଉତ୍ତର କ୍ୟାରୋଲିନାର ପ୍ରାଣୀ ଉଦ୍ୟାନକୁ ପଠାଯାଇଥିଲା। ଏକ ବର୍ଷ ପରେ 18 ଜାନୁଆରୀରେ ହ୍ୟାମ୍ର ଦେହାନ୍ତ ହୋଇଥିଲା। ହ୍ୟାମ୍ ଉପରେ କରାଯାଇଥିବା ଏହି ପରୀକ୍ଷଣ ସଫଳ ହୋଇଥିଲା। ବୈଜ୍ଞାନିକମାନେ ଏହି ପରୀକ୍ଷଣରୁ ଅନେକ କଥା ବୁଝିଥିଲେ ଯେ ମଣିଷକୁ ମହାକାଶକୁ ପଠାଇବା ପାଇଁ କେତେ ପ୍ରସ୍ତୁତି ଆବଶ୍ୟକ। ଏହି ପରୀକ୍ଷଣ ପରେ ମଣିଷ ମହାକାଶକୁ ପଠାଯିବା ଆରମ୍ଭ କରାଗଲା। ଯେତେବେଳେ ସିମ୍ପାଞ୍ଜି ପୃଥିବୀକୁ ଫେରିଲା, ସେତେବେଳେ ହିଁ ସିମ୍ପାଞ୍ଜିର ନାଁ ହ୍ୟାମ୍ ରଖାଯାଇଥିଲା। Bureau report, ରାଇଜିଙ୍ଗ Odisha.